ପଦ୍ମପୁର ଉପନିର୍ବାଚନରେ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଜିଲ୍ଲା ଗଠନ ଦାବି ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନକାରୀଙ୍କ ସମର୍ଥନ ପାଇବା ପାଇଁ ପ୍ରମୁଖ ରାଜନୈତିକ ଦଳ ମଧ୍ୟ ଏହାକୁ ପ୍ରସଙ୍ଗ କରିଛନ୍ତି। ଆଜି ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେଡି ଜିଲ୍ଲା ଗଠନ ଦାବିକୁ ସମର୍ଥନ କରୁଥିବା ଏବଂ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କମିଟି ସହ ଆଲୋଚନା କରିବେ ବୋଲି କହିଛନ୍ତି। କମିଟି ଏନେଇ ଚିଠି ଆସିବା ପରେ ଭେଟିବା ପାଇଁ ଯିବ ବୋଲି କହିଛି। ସେପଟେ ଏ ପ୍ରସଙ୍ଗରେ ବିଜେପି କହିଛି, କେବଳ ନିର୍ବାଚନକୁ ଦେଖି ବିଜେଡି ଜିଲ୍ଲା ଗଠନ ସହ ସ୍ୱର ମିଳାଉଛି। ଯଦି ଆନ୍ତରିକତା ଥିଲା ତେବେ ଆଗରୁ କଲେ ନାହିଁ କାହିଁକି? ସେପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିବା ସହ ଜିଲ୍ଲା ଗଠନ ଦାବି ସହ ସ୍ୱର ମିଳାଇ କହିଛି, କଂଗ୍ରେସକୁ ପଦ୍ମପୁରବାସୀ ଥରେ ସୁଯୋଗ ଦେଲେ ଦଳ ଏନେଇ କାମ କରିବ।
ଯଦି ନି ଶୁଣବେ ଆମର କଥାକେ, ସବୁ ଗାଁ ଗାଁରେ ମୋର ବାଗିର ଏମଏଲଏ ବାହାରବେ ଆଉ ପ୍ରାର୍ଥୀ ଆମେ ଚୟନ କରମୁ ଆଉ ନିଜରଟା ନିଜେ କରମୁ ଆମେ। ମୁଇଁ ତ କିଛି ନି ଜାନି ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଖୋଲିବା ପାଇଁ ସେ ଆଲୋଚନା କରିବା ପାଇଁ ଚାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଯେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଖବର ଦେଇଛନ୍ତି।
କ'ଣ ନିର୍ଯାସ ବାହାରିଲା ସାର୍?
ନିର୍ଯାସ ହେଲା, ସେମାନେ ନିଜର ଭିତରେ ଆଲୋଚନା କରିକି ମୋତେ ଯିବେ ବା ନ ଯିବେ କ'ଣ କରିବେ ଜଣାଇବେ।
ଜିଲ୍ଲା ଦାବି କଥା ନୁହେଁ, ଜିଲ୍ଲା ଦାବିକୁ ସମର୍ଥନ କଲେ। ଆଉ କିଛି ଉଠା ଜଳସେଚନଠୁ ଆରମ୍ଭ କରି ଆଉ ଅନେକ ଶିଳ୍ପାୟନ ପର୍ଯ୍ୟନ୍ତ ସବୁ କମିଟମେଣ୍ଟ ଏବେ ଦେଇଦେବେ। କିନ୍ତୁ ଏକଥା ଲୋକେ ଜାଣିଛନ୍ତି ସାଧାରଣ ଭାବରେ ଯେ କୌଣସି କଥାର ସତ୍ୟତା ନାହିଁ, ସେ ମିଛ କଥାରେ କୌଣସି ଲୋକ ପ୍ରଭାବିତ ହେବେ ନାହିଁ, ଏକଥା ସ୍ପଷ୍ଟତା ଅଛି।
ପଦ୍ମପୁର ଜିଲ୍ଲା ଘୋଷଣା କରିବା ପାଇଁ ଯେଉଁ ଦାବି ରହିଛି, ସେ ଦାବିକି କଂଗ୍ରେସ ଦଳ ସମର୍ଥନ କରୁଛି। ଥରୁଟିଏ ସୁଯୋଗ ଦିଅନ୍ତୁ, ପଦ୍ମପୁରରେ କିପରି ଭାବରେ ଜିଲ୍ଲାର ମାନ୍ୟତା ମିଳିବ ସେଇଥିପାଇଁ ଆମେ ଲଢ଼ିବୁ।